ମୋବାଇଲରେ 5 ମିନିଟ୍ ଭିତରେ ଫ୍ରିରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପସିବୁଲ୍। ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଘରେ ବସି ଓପନ୍ କରିପାରିବେ। ନମସ୍କାର ବନ୍ଧୁମାନେ, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ଟେକ୍ ୱିଥ୍ ବିଶ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବା step by step process Airtel payment bank account କେମିତି ଖୋଲିବା, KYC କେମିତି କରିବା ଏବଂ ATM card କିପରି ପାଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୋସେସ୍, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଦେଖେଇବି ଏବଂ କହିବି, ଯଦି ଆପଣ ବିନା ମିଷ୍ଟେକ୍ରେ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏତେ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିବେ ଏୟାରଟେଲ୍ ବ୍ୟାଙ୍କ ଆକାଉଣ୍ଟ ଓପେନ୍। ଆସିଗଲା, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବେ। ତାପରେ ବକ୍ସ ଉପରେ କ୍ଲିକ୍ କରିକି ପ୍ରୋସିଡ଼୍ଟିକୁ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। OTP ଦେଇକି ପ୍ରୋସିଡ଼୍ କ୍ଲିକ୍ କରିବେ। ପ୍ରୋସିଡ଼୍ କଲା ପରେ ଏଣ୍ଟର your PAN number, ଆପଣଙ୍କର ପ୍ୟାନ୍ ନମ୍ବରଟିକୁ ଦେବେ। KYC ପାଇଁ ଆପଣଙ୍କର ପ୍ୟାନ୍ ନମ୍ବରଟା ଦେବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ଆପ୍ ଡାଉନଲୋଡ଼୍ ଥିବ ତ ଆଗରୁ ଯଦି ଡାଉନଲୋଡ଼୍ ହେଇନଥିବ, ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଅଥେଣ୍ଟିକେସନ୍ ପ୍ରୋସେସ୍ ଚାଲୁ ରହିବ। ଆପଣଙ୍କ ଫେସ୍ ଭେରିଫିକେସନ୍ ହେବ। ଗ୍ରୀନ୍ ହେଲା ପରେ, ବ୍ଲିଙ୍କ କରିକି ଗ୍ରୀନ୍ ହେଲା ପରେ ଆପଣଙ୍କର KYC fetching ହେବ। KYC fetching ହେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTPଟେ ଯିବ। ସେ OTPଟାକୁ ଆପଣ ଏଇଥିରେ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ପୁଣି ଆପଣଙ୍କର ଫେଚିଂ KYC complete ହେଇଯିବ। କିଛି ସମୟ ପରେ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଆପଣଙ୍କ ନାଁ, date of birth, Aadhaar card number ସବୁ ପଳେଇ ଆସିବ। ଆସି ସାରିଲା ପରେ ତ ଦେଖନ୍ତୁ, ଆପଣଙ୍କର ଏମ୍ପିନ୍ ସେଟଅପ୍, ଗୋଟେ ପିନ୍ ଆପଣ ସେଟ୍ କରିବେ। ପିନ୍ଟି ସେଟ୍ କଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସିଲେକ୍ଟ ଆନୁଆଲ୍ ଇନକମ୍ ଉପରେ ଦେଇକି, ତାପରେ ଆପଣ ମ୍ୟାରିଡ଼୍ କି ମ୍ୟାରିଡ଼୍ ନୁହେଁ ସେଇଟା ସିଲେକ୍ଟ କରିକି, ଆପଣ ଅକୁପେସନରେ ଷ୍ଟୁଡ଼େଣ୍ଟ କି ଯାହା ବି କିଛି ସିଲେକ୍ଟ କରିବାର ଅଛି, ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଲେଖା ହେଇଛି "Fetch my credit information for Experian"। ସେ ବକ୍ସଟି ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ନୋମିନି ଯାହାକୁ ରଖିବାକୁ ଚାହୁଁଛନ୍ତି, ଆପଣ ନୋମିନି ବାପାଙ୍କୁ କିମ୍ବା ଭାଇଙ୍କୁ, ମାଆଙ୍କୁ ଦେଇ ସାରିଲା ପରେ ଆପଣଙ୍କ ଆଧାର ଭେରିଫାଏ କରିବାକୁ ପଡ଼ିବ। ଆଧାର ନମ୍ବରର ଗୋଟେ OTPଟା ଆସିବ, ସେ OTPଟାକୁ ଦେଇ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଆପଣଙ୍କୁ ମିନିମମ୍ 100 ଟଙ୍କାର ଗୋଟେ ଡିପୋଜିଟ୍ କରିବାକୁ ପଡ଼ିବ ସେ ଆକାଉଣ୍ଟରେ। 100 ଟଙ୍କାଟେ ପ୍ରୋସିଡ଼୍ କରିବେ, 100 ଟଙ୍କାଟେ ମାରିକି ପ୍ରୋସିଡ଼୍ କରିବେ। ଆପଣ ଗୁଗୁଲ୍ ପେ କି ଫୋନ୍ପେ, ପେଟିଏମ୍ ଯାହା ବି ହେଉଛି, ସେଇଟା କ୍ଲିକ୍ କରିକି ପେ କରିଦେବେ। ସେ ପଇସା ଆପଣଙ୍କ ଆକାଉଣ୍ଟରେ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆକାଉଣ୍ଟ ଆପଣଙ୍କ କ୍ରିଏଟ୍ ହେଇଗଲା। ଆପଣ ଏୟାରଟେଲ୍ thanks app download କରିକିରି ତ ଏବେ ଚଲେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।